ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦୁଇ ଜଣ ପୁରା ବାହାରିକି ରେଡି ହେଇସାରିଛୁ। ଆମେ ବର୍ତ୍ତମାନ ଯାଉଛୁ ସାଉଥ ଆଫ୍ରିକାର ୟୁଗାଣ୍ଡା ବୁଲିବା ପାଇଁ। ଆକ୍ଚୁଆଲି ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ସାରିଛୁ, ଯିବା ଟିକେ ବାଲେଶ୍ୱର ମାର୍କେଟ। ଘଟଣା ହେଉଛି କ'ଣ ଜାଣିଛନ୍ତି? କାଲି ରାତି ଯାକ ଗଲି ୱାକ୍ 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 ହେଇଛନ୍ତି, ମାନେ ବାନ୍ତି କରିଛନ୍ତି 4-5 ଥର ରାତି ଯାକ। ନା ନିଜେ ଶୋଇଛନ୍ତି ନା ମୋତେ ଶୋଇବା ପାଇଁ ଦେଇଛନ୍ତି। ହେଲା, ଦୁଇ ଜଣ ଯାକ ରାତି ଯାକ ଉଜୁଗୁରା ହେଇକି ରହିଛୁ। ତ ତାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ବାଉ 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 କାନ୍ଦୁଛି। ସେଥିପାଇଁ ମୁଁ କହିଲି ଚାଲ ବର୍ତ୍ତମାନ ଯିବା ଆଉ ଥରେ ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ଘଟଣା କ'ଣ ମୁଁ କହିଦେଉଛି ଆପଣଙ୍କୁ। ଗେଲିଙ୍କୁ ସଦାବେଳେ ବାନ୍ତି ଉଠାଉଛି। ସମସ୍ତେ କହିଲେ ଯେ ଏ ଟାଇମ୍ରେ ଏମିତି ବାନ୍ତି ଉଠେଇବ, ତ ସେଇଟାକୁ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆରେ ବାନ୍ତି ଉଠେଇବ ଠିକ୍ ଅଛି ଯେ, କିନ୍ତୁ ଜଣେ ଯଦି ନ ଖାଇପାରିବେ ତାହେଲେ ସେ ତ ଦୁର୍ବଳ ହେଇଯିବେ ନା ନାହିଁ? ତ ଦିନ ଯାକ ସେ କିଛି ବି ଠିକ୍ଠାକ୍ ଖାଇପାରୁନାହାନ୍ତି। ଭୋକ ଲାଗୁଛି ବୋଲି କହୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି। ଖାଇବା ଜିନିଷ ଦେଖିଲା ବେଳକୁ ବାନ୍ତି ଉଠାଉଛୁ। ଡକ୍ଟର ଦେଇଥିଲେ ମେଡ଼ିସିନ ବାନ୍ତି ପାଇଁ, ସେ ମେଡ଼ିସିନ ଯେଉଁ ଟ୍ୟାବଲେଟ୍ ଅଛି, ସେ ଟ୍ୟାବଲେଟ୍କୁ ଦେଖିଲା ବେଳକୁ ବି ତାଙ୍କୁ ବାନ୍ତି ଉଠାଉଛି। ସେଥିପାଇଁ ସେ କହିଲେ ମୁଁ ସେ ଟ୍ୟାବଲେଟ୍ ଆଉ ଖାଇପାରିବିନି, ମୋତେ ବାନ୍ତି ଉଠାଉଛି ଏପଟେ, ମୁଁ ଏପଟେ ଖାଇପାରୁନି, ଦେହ ଦୁର୍ବଳ ହେଇଯାଉଛି। ତ ମୁଁ ଦେଖିଲି ଯେ ଏଠି ପ୍ରୋବ୍ଲେମ୍ ପୁରା ମାଡ଼ି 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 ଆସୁଛୁ। ସେଥିପାଇଁ ମୋ ମୁଣ୍ଡରେ ଗୋଟେ ଖତରନାକ ଆଇଡ଼ିଆ ଆସିଲା। ଆଇଡ଼ିଆଟା କ'ଣ ଜାଣିଛନ୍ତି? ଜଣେ ହୋମିଓପାଥି ଡକ୍ଟରଙ୍କ ସହିତ ମୁଁ କଥା ହେଲି। ତାଙ୍କୁ କହିଲି ଯେ ଏମିତି ଏମିତି ଘଟଣା, ତମ ପାଖରେ କିଛି ମେଡ଼ିସିନ ଅଛି କି ଯେଉଁଟାକି ଶାଗୁଦାନା ହେରିକା ହେଇଥିବ, ଯେଉଁଟାକୁ ଖାଇଲେ ତାଙ୍କର ବାନ୍ତି ଭଲ ହେବ? ସେ କହିଲେ ହଁ ଅଛି, ଜଲ୍ଦି ଆସ। ସେଥିପାଇଁ ଆମେ ବର୍ତ୍ତମାନ ବାହାରି ସାରିଛୁ, ଦୁଇ ଜଣ ଯାକ ଯିବା ସେ ହୋମିଓପାଥି ଡକ୍ଟରଙ୍କ ପାଖକୁ, ତାଙ୍କ ପାଖରୁ ଶାଗୁଦାନା ବାଲା ମେଡ଼ିସିନ ନେଇକି ଆସିବା, ଯେଉଁଥିରେ କି ବାନ୍ତି ଭଲ ହେବ। ସେଇଥିରୁ ସିଏ ବି ଖାଇବେ, ମୁଁ ବି ଖାଇବି। ଶାଗୁଦାନା ମେଡ଼ିସିନଟା ବଢ଼ିଆ ଟେଷ୍ଟି, ମୁଁ ଛୋଟବେଳେ ବହୁତ ଖାଇଛି ଆରତାର କାଢ଼ିକି। ଆଉ ଗୋଟେ କଥା ହେଲା, ଏତେ କଷ୍ଟ ଯେ ତାଙ୍କୁ ସହିବାକୁ ପଡୁଛି ସୁଧୁ ସେଇ ଗୁଣ୍ଡୁରୁ ପାଇଁ, ଖାଲି ବାହାରକୁ ଆସୁ କୋଡ଼ା ଆସିକି କାମୁଡ଼ି ଦେବି। ନା ନା, ସେମିତି କିଛି ନାହିଁ। ହେଲା, ମୁଁ ଏଇ ତ ଭାବୁଥିଲି ଯେ ଯଦି ଏତେ କଷ୍ଟ ତାଙ୍କୁ ସହିବାକୁ ପଡ଼ିବ ବୋଲି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ପିଲାଟା ସିଏ ନୁହେଁ, ମୁଁ ଜନ୍ମ କରିଦିଅନ୍ତି, କାହିଁକିନା ମୋ ପେଟ ତ ଆହୁରି ବଡ଼। ଓକେ, ଛାଡ଼, ଏତେ ଖାଦୁର ମାଦୁର ହବନି। କାହିଁ ଟିକେ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏତେ କଷ୍ଟ କରିକି ଲାଇକ୍ କରିବା କଥା କହିଛନ୍ତି, ଟିକେ କରିଦିଅନ୍ତୁ ଲାଇକ୍ଟା। ହେଲା, ଆଉ ଚାଲନ୍ତୁ, ମୁଁ ଗୋଟେ ଖତରନାକ ନାଚ ନାଚି ଗୋଟେ ଏଣ୍ଟ୍ରି ତିଆରି କରିଛି, ସେଇ ନାଚଟା ଦେଖନ୍ତୁ ଆଉ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାରା।
ଓ ୱା ୱା, ମା ସେପଟରେ ହେଲା, ଚାଲ ମୁଁ ଡାକିକି ଆସେ। ମା ସେଠି ପୋଖରୀ ପାଖରେ ବାବା ବୋଧେ ଜାଲ ପକେଇ ମାଛ ଧରୁଥିଲେ, ମା ତାକୁ କଟାକଟି କରୁଛନ୍ତି। ଚାଲ ମୁଁ ଦେଖାଉଛି କି ମାଛ ଉଠିଛି। ହେଲା, ଏଇଠି ମାଛ କଟାକଟି ଚାଲିଛି। କି ମାଛ?
ଇଏ।
କରାଣ୍ଡି। ଓକେ, ଚାଲ। ମା ତାଙ୍କର ମାଛ କଟାକଟି କରୁଛନ୍ତି। ଆଉ ଖରା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଲାଣି। ଜଲ୍ଦି ଯାଇକି ଜଲ୍ଦି ଆସିବା। ଟାଇମ୍ ଆସି ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ହେଲା ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନିଜ ପାଦରେ ଚାଲି ଚାଲି ଚାଲିଛୁ ଆମ କାର୍ ପାଖକୁ। କାର୍ଟା ଆମର ହାଇ ସେ ଜାଗାରେ ଅଛି, ଦେଖ ଢଙ୍କା ହେଇକି। ଓକେ, ଆଉ ଗେଲିଂ ଦେଖିପାରୁଥିବେ, ସେଠି ନେମ୍ବୁ ଯୋଉ ପତ୍ର ନେଇକି ଆସିଛନ୍ତି, ଶୁଙ୍ଘି ଶୁଙ୍ଘି ଯାଉଛନ୍ତି। ବାସ୍ ଆସିବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିଟା ମୁଁ ରୋଡ଼ ଉପରକୁ ନେଇକି ପଳେଇ ଆସିଛି। ଆମ ହେଲିକପ୍ଟର ଦେଖନ୍ତୁ ବୁଲୁଛି। କ'ଣଟା ପାଣି ବୋଟଲ ଆଣିଛ? ଏଇଟା ଏଇଠି ରଖିଦିଅ। ଯିବା ଗେଲି? ଓକେ, ଚାଲ। ଟେନସନ୍ କିଛି ନେବାର ନାହିଁ ଗେଲି, ହେଲା। ବାନ୍ତି କରିବା ଗୋଟେ ପ୍ରକାର କଳା। ସମସ୍ତେ କ'ଣ ବାନ୍ତି କରିଦେବେ ଏମିତି ନା ଚୁଟକିରେ? ତୁମେ ଯେମିତି କେତେ ଥର ହଉଛ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ହୋମିଓ କ୍ଲିନିକ୍ ପାଖରେ। ଏଇଠି ରହିଲା କ୍ଲିନିକ୍ଟା, ହାଇ ସେଇ ଜାଗାରେ। ବାସ୍, ଆମେ ଏଠି ଗାଡ଼ି ଏଇଠି ସାଇଡ଼୍ରେ ଗୋଟେ ଜାଗାରେ ପାର୍କିଂ କରିଦେଇଛୁ। ଚାଲ ଏବେ ବାହାରିବା, ଯିବା। ଦିଅ ମୋବାଇଲ ଫୋବାଇଲ ଦିଅ। ତୁମେ ସେପଟେ ବାହାରି ପାରିବ ତ? ଦେଖି ବାହାର କେନାଲ ଅଛି। ଅଛି ଜାଗା ତ ଜାଗା ଅଛି। ହେଲା, ମୁଁ ସାଇଡ଼କୁ କିଛି ଲଗେଇନି। ଇଏ ରହିଲା ସେବା ହୋମିଓ କ୍ଲିନିକ୍। ଏଇ ସାର୍ ଆସିଲେଣି।
ନମସ୍କାର।
ଓକେ, ଆଙ୍କରି କଥା ଟିକେ ବୁଝନ୍ତୁ, ଖାଲି ବାନ୍ତି କରି କରି ଆଙ୍କର ଅବସ୍ଥା ଖରାପ ହେଇସାରିଲାଣି।
ଆଉ କେମିତି ଅଛି? କାର ନେଇ ପଳେଇ ଆସିଲେ? କାର ନେଇ ପଳେଇ କାରଟା କାର।
ହଁ, କାର୍ ନେଇକି ପଳେଇ ଆସିଛୁ।
ହଁ, ବୁଝିଦେବା।
ହଁ,
5ଟା ଖାଇସାରିଲା ପରେ 5ଟା ଏଇଟା।
ଗେଲିଙ୍କର ଫେଭରେଟ୍ ମେଡ଼ିସିନ ଶାଗୁଦାନା।
ନେଇକି
ଆହୁରି ଗୋଟେ ଥିଲା, ଏଇ ଦୁଇଟା ବାହାରିଲା। ଆଉ ଦେଖୁଛନ୍ତି ଆହୁରି କ'ଣ ସବୁ ମେଡ଼ିସିନ ଅଛି, ସବୁ ନେଇନେବା।
ନେଇକି
ଆଉ ମୋର ଟିକେ ଚେକ୍ କରିଦେବେ ଦେଖିବା।
ହଁ, ଦେଖ।
ଏଇନା ଠିକଠାକ୍ ଅଛି? କମ୍ ଅଛି? ଗୋଟେ ଜିନିଷର ଡାଉଟ୍ ମୋତେ ବହୁତ ପୂର୍ବରୁ ଅଛି, ଆଜି ଭାବୁଛି କ୍ଲିୟର କରିନେବା ଏଇଠି। ହେଲା, ମୋତେ ଟିକେ କୁହନ୍ତୁ ନା ସାର୍, ସେ ଯେଉଁ ଷ୍ଟେଥୋସ୍କୋପଟା ଯେଉଁଟା ଅଛି, ସେଇଟା କ'ଣ ଲଗେଇଲେ ଶୁଣା ହୁଏ ସେଥିରେ କ'ଣ?
ନିହାତି।
ମୁଁ ଟିକେ ଟେଷ୍ଟ କରିବି କ'ଣ ଶୁଣା ହେଉଛି କି ନାହିଁ, ଦେଖିବା ଟିକେ। ହେଲା, ଏଇଟା ଟିକେ ତମେ ଲଗେଇଲ, ପେଟରେ ଲଗେଇଲ।
ପେଟରେ ନୁହେଁ, ଛାତିରେ ଲଗା।
ଛାତିରେ।
ଆସିଲା।
ଆରେ ହଁ, ସତ କଥା, ହାର୍ଟ ବିଟ୍ ଶୁଣା ହଉଛି ପୁରା।
ହଁ।
ଆରେ ବଢ଼ିଆ ଜିନିଷଟା ଏଇଟା। ମୁଁ ଆଗରୁ ସବୁବେଳେ ଦେଖିଛି ଖାଲି, ମୁଁ କେବେ ବି ୟୁଜ୍ କରିନି। କେମିତି କ'ଣ ଶୁଣା ହୁଏ ମୁଁ ଜାଣିନଥିଲି। ପୁରା ସତରେ ପୁରା ହାର୍ଟ ବିଟ୍ ଧୁକ୍ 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 ଶୁଣା ହେଉଛି ସବୁ ହେଲା। Thank you sir. Okay, ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଟିକେ ଏଇଟା କ'ଣ ବିପି ଚେକିଂ କରା, ହଁ, ବ୍ଲଡ଼ ପ୍ରେସର ଚେକ୍ କରାହେଉଛି ହେଲା। ତ ଦେଖିବା କେମିତି କ'ଣ ଅଛି ମୋର, ଠିକ୍ ଠାକ୍ ଅଛି କି ନାହିଁ। ମୋର ବି ସେ ସେମ୍ ରହିବା କଥା ନା?
ଏଜ୍ କେତେ?
ହଁ।
ଏଜ୍ କେତେ?
28।
28।
ହଁ।
28, ଆପଣଙ୍କର 9 3 12 20।
ଠିକ୍ ଅଛି ନା କମ୍ ଅଛି?
30 40 ଭିତରେ ଅଛି।
ହଁ।
ଟିକେ ଲୁଣ କମେଇଦେବେ। ଲୁଣ ବେଶୀ ଖାଉଛନ୍ତି?
ହଁ।
ଲୁଣ।
ଲୁଣ, ହଁ, ଲୁଣ ଲଙ୍କା।
ସେଇଟା ହଉଛି ସେଇଟା।
ଲୁଣ ଲଙ୍କା।
ସବୁ କମ୍ପ୍ଲେନ୍ କରୁଛ।
ସେଇଟା ଲୁଣ କମେଇଲେ ଠିକ୍ ଅଛି।
ହଁ, ନହେଲେ ଠିକ୍ ଅଛି ତାଇ ନା?
ମିକ୍ସଚର ଖାଆନ୍ତି ପାଇଁ ମିକ୍ସଚର ଟିକେ ଖାଆନ୍ତି।
ହଁ, ମିକ୍ସଚର ଖାଏ, ହଁ।
ମିକ୍ସଚର ଟିକେ, ମୁଢ଼ି ଟିକେ, ଏଇଟା ଭାରି ପସନ୍ଦ, ଛଣାଛଣି।
ଛଣାଛଣି ପସନ୍ଦ।
ପୁରା ପୁରା ବନ୍ଦ।
ପିଆଜ ବେଶୀ।
ସେଇଟା
ତୁମେ ସବୁ କମ୍ପ୍ଲେନ୍ ଏଇଠି କରିବ।
ସେଇଟା ହେଉଛି ସେଇଟା ହେଲେ ସେଇଟା ଖାଇଲେ ଟିକେ ବଢ଼ିଯିବ।
ଓହୋ, ହଁ, ଚାଲିଯିବ। ଓକେ, ତ ଫ୍ରେଣ୍ଡ, ହେଇଗଲା ଆମର ଟ୍ରିଟମେଣ୍ଟ ଏଠି। ଚାଲ ବର୍ତ୍ତମାନ ଯିବା। ସାର୍ ଆସିଲେ। ଆଜ୍ଞା।
ଗାଡ଼ି।
ହଁ। ଏଠି ପୁରା ଗଳି ଭିତରେ ଭିଡ଼, ଗାଡ଼ି ବୁଲେଇବା ପାଇଁ ବହୁତ କଷ୍ଟ ବୁଲା ହେଇଛି। ଠିକ୍ ଅଛି, ଓକେ, ଏବେ ସାଟିସ୍ଫାଇ ତ? ଖୁସି ତ? ଚାଲ, ଆଗରେ ଯେଉଁଠି ରହିବି ସେଇଠି ଦେଖିବି। ଚାଲ, ମୁଁ ଏଇ ଗଳି ଭିତରେ ଆଗ ବାହାରିଯାଏ ହେଲା। ତ ଫ୍ରେଣ୍ଡ, ରାସ୍ତାରେ ଆସି ଗୋଟେ ଜାଗାରେ ଛିଡ଼ା ହେଇଥିଲେ, ମୁଁ ଆପଣଙ୍କୁ ବାହାରେ ଟୋଟାଲି କିଛି ବି ଦେଖେଇନି। ମୋର କାମ କ'ଣ କ'ଣ ସାରିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏତିକି ପଇସା ମୁଁ ଉଠେଇଛି ଏଟିଏମ୍ରୁ। ଦେଖନ୍ତୁ, ଏତିକି ପଇସା ଏଠି ରହିଲା। କେତେ ପଇସା ଅଛି ମୁଁ ଘରେ ଯାଇ ଗଣିକି ଆପଣଙ୍କୁ କହିବି, ଠିକ୍ ଅଛି। ଆଉ ଏଇଠି କିଣାକିଣି କରିକି ଆଣିଛି। ଦେଖ, ଇଏ ଆମ୍ବ ଦେଖନ୍ତୁ, ନୂଆ ନୂଆ ଆମ୍ବ ଏ ବର୍ଷ ପୁରା ହଳଦିଆ ହଳଦିଆ, ପୁରା ଚିକଣ ଚିକଣ ହେଇଛି। ବଢ଼ିଆ ହେଇଛି ନା? ଖାଲି ମିଠା ଅଛି ବୋଲି ତ କହିଲେ, ଖାଲି ଖାଇଲା ପରେ ଜଣାପଡ଼େ। ତୁମେ ଖାଇ କହିବ ହେଲା। ଆଉ ତା ସାଙ୍ଗରେ ଅଛି ଡାଳିମ୍ବ, ଆଉ ପଛରେ ଗୋଟେ ତରଭୁଜ ଅଛି। ବାସ୍, ଏତିକି ମାର୍କେଟିଂ ଏଠି କରିଛୁ। ବାକି କାଲି କହୁଥିଲେ ଗୋଟେ ଆଇସ୍କ୍ରିମ୍ ଖାଇବେ। ଆଗକୁ ଯାଇ କେଉଁଠି ଗୋଟେ ଆଇସ୍କ୍ରିମ୍ ବିକ୍ରି ହେଉଥିବ କେଉଁ ଦୋକାନରେ, ସେଠି ଯାଇକି ରହିବା, ତାଙ୍କୁ ଆଇସ୍କ୍ରିମ୍ ଦେବି। ରାସ୍ତାରେ ଯଦି ଆଉ କେଉଁଠି ଟିକେ ଗୁପଚୁପ୍ ଫୁପଚୁପ୍ ମିଳିଗଲା, ଟିକେ ମାରିଦେବି, ତାପରେ ପଳେଇଯିବା। ଆଉ ଇଆଡ଼କୁ ନେଇ ଖାଉନ, କେହି ଲୋଭ ପକେଇବେନି ନା। କେମିତି, ମିଠା ଅଛି ନା? ନା, ସିରିୟସଲି ମିଠା ଅଛି ନା? ବଢ଼ିଆ ଅଛି କିନ୍ତୁ। ଗଲି ଏ ବର୍ଷର ପ୍ରଥମ ଆମ୍ବ ଖାଇଲି, ମାନେ ପାଚିଲା ଆମ୍ବ। ହଁ, 120 ଟଙ୍କା ଲେଖା କିଲୋ ନେଲେ ହେଲା। ଆଉ ଯେଉଁ ତରଭୁଜ ଆଣିଲି 25 ଟଙ୍କା ଲେଖା କିଲୋ, ଆଉ ଯେଉଁ ଡାଳିମ୍ବ ଆଣିଲି ସିଏ ଅଛି 120 ଲେଖା କିଲୋ। ସାମ୍ନାରେ ଫିର୍ ଗୋଟେ ଗାଡ଼ି ଉଲ୍ଟିଗଲା, ଦେଖନ୍ତୁ କେମିତି ଭାଇ, ମୋ ଆଖି ସାମ୍ନାରେ। ଆମେ ଗାଡ଼ି ଛିଡ଼ା କରିଦେଇଛୁ ଏଇଠି ହେଲା। ସେମାନେ ସେ ଟର୍ନିଂରୁ ବାହାରୁଥିଲା ନା, ତା ପଛ ଚକଟା ଗଳିଗଲା। କେଉଁଠି କହିଲେ? କେନାଲରେ ଗଳିଗଲା, ଦେ ଉଲ୍ଟି ରହିଛି ଦେଖନ୍ତୁ। ଯିବା ଗଲି, ତୁମର ଗାଲରେ ଲାଗିଛି। ଚାଲ, ମୁଁ ଦେଖାଉଛି ପାଖରୁ। ଦେଖନ୍ତୁ କେମିତି ଉଲ୍ଟିକି ରହିଛି, କ'ଣ ଅବସ୍ଥା ଦେଖନ୍ତୁ ଭାଇ ସାହାବ, ଦେଖୁଛନ୍ତି ନା? ଖତରନାକ ରେ ଭାଇ। ଆକ୍ଚୁଆଲି ମାନେ ସେ ଗଳିଟା ସରୁ ଅଛି ନା, ସେ ଟର୍ନିଂ ବୁଲେଇଲା ଟାଇମ୍ର ତା ପଛ ଚକଟା ଯାଇକି ଯେଉଁ ସାଇଡ଼୍ର ଡ୍ରେନ୍ଟା ଥାଏ, ସେ ଡ୍ରେନ୍ରେ ଗଳିଗଲା, ଉଲ୍ଟିଗଲା ଆଖି ସାମ୍ନାରେ। ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ଉଲ୍ଟିଗଲା। ନିଅ, ଆସିଗଲା ତୁମର ଆଇସ୍କ୍ରିମ୍, ନିଅ। ବଟରସ୍କଚ୍ ଅଛି, ସେଇଟା ହେବ ତ? ଏଇଟା ଗୋଟେ, ଆରଟା ଗୋଟେ ଅଛି ହେଲା। ବହୁତ କଷ୍ଟରେ ଖୋଜି ଖୋଜି ଗୋଟେ ଆଇସ୍କ୍ରିମ୍ ଦୋକାନ ପାଇନି। ଗାଡ଼ି ଆସିକି ଏଇଠି ରଖିଥିଲି। ଦେଖ, ଏଇ ପାତ୍ରପଡ଼ା ଛକ ରହିଲା କେତେ ଦୂରରେ, ସେଇ ଭିତରେ ଗଳି ଭିତରେ ଗୋଟେ ଜାଗାରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଥିଲା। ଚାଲି ଚାଲି ଯାଇ ଖୋଜି ଖୋଜି ଯାଇକି ଆଣିକି ଆସିଲି ହେଲା। ଦେଖନ୍ତୁ, ଏଇ ଆଇସ୍କ୍ରିମ୍ ରହିଲା। ସେଥିରେ ଆରଟା ଏଇଟା ରଖିଦିଅ ନହେଲେ ଏଇଠି ମାଆଙ୍କୁ ଦେଇଦେବ। ଆଉ ଏଇ ପଛରେ ଥାଉ।
ଖରା ପଡୁନଥିବ।
ହଁ, ସେ ପଛରେ ଥାଇ ଅଛି। ତୁମେ ଖାଅ, ତୁମେ ଖାଅ। ଓକେ, ଆମର ତ ପ୍ରେମ ଉଛୁଳି ପଡ଼େ। ଆଉ ମିଠା କିନ୍ତୁ ସିରିୟସଲି ବଢ଼ିଆ ନା, ଜବରଦସ୍ତ ହେଇଛି କିନ୍ତୁ ସିରିୟସଲି। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ଆମର ନୂଆ ନଈ ଛକ ବୋଲି ଗୋଟେ ଛକ ଅଛି, ଏଇଠି ଦେଖନ୍ତୁ ଏଇ ଛକଟା। ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଠି ମୋ ସାଙ୍ଗଟା ଗୋଟେ ଗୁପଚୁପ ଦୋକାନ କରୁଛି। ହାଇ, ସେଇଠି ଦେଖ, ଦେଖା ହେଉଥିବ। ଆଗରୁ ମୁଁ ସେଇଠି ଆସିଛି ଖାଇବା ପାଇଁ ଗୁପଚୁପ, ଦେଖେଇଛି ଭିଡ଼ିଓରେ। ତା ଗୁପଚୁପ ପୁରା ଜବରଦସ୍ତ ଥାଏ। ତ ସେଥିପାଇଁ ଚାଲ, ସାଙ୍ଗ ପାଖରେ ଆଜି ଗୁପଚୁପଟା ଖାଇକି ପଳେଇছি। ତୁମେ ଖାଇବନି? ତୁମେ ଗାଡ଼ିରେ ବସିବ? ଓକେ, ଗାଡ଼ିରେ ଏସି ଚାଲିଛି, ମୁଁ ଯାଉଛି ହେଲା।
ବନ୍ଦ କରିଦିଅ।
ତ ଗରମ ଲାଗିବନି?
ନା, ପଳେଇ ଆସିବ।
ଓକେ, ଚାଲ, ମୁଁ ବେଶୀ ଖାଇବିନି ହେଲା, ସେଇ 20-30 ଟଙ୍କା ଖାଇକି ପଳେଇଛି। ଆସେ, ବସିଥିବ। ଚାଲ ଯିବା। ସେଇଠି ରହିଲା ଗୁପଚୁପ ଦୋକାନ। ଖରା ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ ଖରା ହେଇଛି ହେଲା। ଇଏ ମୋ ସାଙ୍ଗ ହେଲା, ଆମେ ସ୍କୁଲର ସାଙ୍ଗରେ ପଢ଼ୁଥିଲେ।
ସାଙ୍ଗରେ ପଢୁଥିଲେ, ସାଙ୍ଗରେ ବସୁଥିଲେ, ସାଙ୍ଗରେ ଖାଉଥିଲେ।
ସବୁ ସାଙ୍ଗରେ। ଖଟା ପାଣିଟା ସରିଯାଇଥିଲା, ଖଟା ପାଣିଟା ତିଆରି ଚାଲିଛି। ପୁରା ମାଡ଼ି ବସିକି ତାକୁ
ଜୋରଜାର ମୁଣ୍ଡ।
ଆସିଗଲା ଆମର ପତ୍ର, ଏଇଠି ମୋର ରହିଲା। ଗୁପଚୁପଟା ଏତେ ଜବରଦସ୍ତ ହେଲା। ଆପଣଙ୍କ ଭିତରୁ କେହି ଯଦି କେବେ ଚାନ୍ଦିପୁର ବୁଲିବା ପାଇଁ ଆସୁଛନ୍ତି ନା, ଆରାମସେ ନୂଆ ନଈ ଛକ ବୋଲି ଗୋଟେ ଛକ ଅଛି, ସେଇ ଛକରେ ଏଇ ଡାହାଣ ପଟରେ ଦେଖିଦେବେ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗୁପଚୁପ ଖିଆ ସରିଲା। ଭାଇ ଖାଉ ଖାଉ 30 ଟଙ୍କାର ଖାଇ ଦେଇଛି ହେଲା, ଅଲଗା ପ୍ରକାର ହେଇଥିଲା ଟେଷ୍ଟ, କିନ୍ତୁ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଲା। ଓକେ ହରିଶ ଚାଲିଲେ, ଓକେ ଚାଲ। ଗେଲି ତା ଭିତରେ ବସି ବସି ଶୁଖିଗଲେଣି ବୋଧେ ଖରାର ଗରମର। କ'ଣ କରୁଛନ୍ତି ଚାଲ ଦେଖିବା। ଗରମ, ବାପରେ ହେ ଭଗବାନ, ଗରମରେ ଭିଜିଗଲିଣି ପୁରା। ମୁଁ ଏସି ଚଲେଇ ଦଉଥିଲି, କ'ଣ ଅସୁବିଧା ହଉଥିଲା କି?
ଏତେ ଲେଟ୍ କରିବ ମୁଁ ଜାଣିଛି ନା।
ଆରେ ଗୁପଚୁପ ପାଣି ନଥିଲା ନା, ପାଣି ତିଆରି କରି କଲା ବେଳକୁ ଟାଇମ୍ ଲାଗିଲା। ଚାଲ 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 ଚାଲ, ଗରମ ପ୍ରବଳ ଲାଗିଲାଣି, ମୁଁ ଏସିଟା ଚଲେଇ ଦିଏ ଜଲ୍ଦି, ତାପରେ ପଳେଇଯିବା ହେଲା। ବାସୁଛି, ମୁଁ ଯୋଉ ପିଆଜ ଖାଇଛି ପିଆଜ ବାସୁଛି ହେଲା। ଏ ଲିଙ୍କ ଏସି ଚଲେଇ ଦେଇଛି। 12:48 ହେଲାନି ଟାଇମ୍। ସବୁ ପଇସା ଖାପକି ନେଇଗଲେ
ମୋ ପଇସା।
ତୁମ ପଇସା ତ। ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଗରମ ପ୍ରବଳ ଲାଗୁଥିଲା, ଏସି ସେଥିପାଇଁ ଆମର ଚାଲିଛି ଏବେ ବି। ମାଙ୍କର ଆଇସ୍କ୍ରିମ୍ କଲ ବଲ ହେଇଯାଇଥିବ ମୋତେ ଲାଗୁଛି। ନାଇଁ, ଟାଣ ଅଛି, ଟାଣ ଅଛି।
ବାରିକି ଗରମ।
ତରଭୁଜ ଆଉ ଇଏ ରହିଲା ଆମର ପାଣି ବୋଟଲ। ବାସ୍ ଚାଲ, ଭଲ କି ଲାଗିଯା। ଏଠି ଗୋଟେ କିଏ ଗାଡ଼ିରେ ଆମର ପାନ ଛିଅ ପକେଇ ଦେଇଛି। ଏତେ କୁଚା ଲୋକ ଅଛନ୍ତି କହିବା କଥା ନୁହେଁ ହେଲା। ଛାଡ଼, ଯାହା ବି ହଉ, ଗାଡ଼ିଟାକୁ ଏଇଠି ଦେଖ, ଏଇ ସାଇଡ଼୍ କରିଦେଇଛି। ଏଇ ଜାଗାରେ ଟିକେ ଗଛ ଛାଇ ପଡ଼ିଛି, ତ ଏଇଠି ରହିଲା। ଉପର ଆଡ଼କୁ କ'ଣ କରିବା ନା, ଏଥିରେ ମିରରଟାକୁ ଟିକେ ସାଇଡ଼୍ କରିଦିଏ, ନହେଲେ କିଏ ବାଇକ୍ ଫାଇକ୍ ବଜେଇଦେବେ। ବାସ୍ ଏମିତି ଥାଉ। ଉପର ଆଡ଼କୁ ଗାଡ଼ିଟାକୁ ପୋଛାପୋଛି କରିକି ତାପରେ ଯାଇକି ତଳକୁ ଓହ୍ଲେଇ ଦେବି। ଏଇନା ଏଇଠି ଥାଉ। ଚାଲ, ଗଲି ଆଗରେ ପଳେଇ ଗଲେଣି। ଟାଇମ୍ 1:05 ହେଲାଣି। ଆମ ଜୋତା ଷ୍ଟାଣ୍ଡରେ ଜୋତାଟାକୁ ଏଠି ପାର୍କ କରିଦେବା। ଚାଲ, ତରଭୁଜ ଅଛି ସେଇଥିରେ, ଆହୁରି କ'ଣ ଅଛି ଦେଖ। ଆମ୍ବ ଦେଖିଲା, ଆମ୍ବଟା କେମିତି କ'ଣ ହେଇଛି?
ଆମ୍ବ ଭଲ।
ଆମ୍ବ ଭଲ ନୁହେଁ?
ଆମ୍ବ।
ତୁମେ ଖାଇଲେ ଗୋଟେ କେମିତି ହେଇଛି? ଜବରଦସ୍ତି। କେମିତି କ'ଣ ଅଛି ଟେଷ୍ଟ? ତ ବାବାକୁ ଟିକେ ଦବ। ଗୋଟେ ଆଣିଛି ମୁଁ, ଦୁଇଟା ଆଣିନେ ଭୁଲିଛି, ଆଉ ଗୋଟେ ଆଣିବି। 1, 2, 3, ହଁ, 3, 4, 5, 6, 7, 8, 9, 10, 11। 11 ମାନେ 5500। 1, 2, 3, 4, 5, ତାମାନେ ଇଏ 500 ଟୋଟାଲ ହେଉଛି, ତାମାନେ 6000। ତ ଅଗେଲି ତୁମର ଥିଲା ପରା କେତେ କିସ ଡ୍ୟୁଟିର ପଇସା କେତେ ଟଙ୍କା ବାକି ଥିଲା? 70 ଟଙ୍କା ଦେଇଥିଲି।
ଏଟିଏମ୍ରୁ ଭୁଲ ବାହାରିଥିଲା କି ପଇସା?
ଆରେ ପଇସା ରଖିଥିବ, ପଇସା ଦେଖିବ ଗଣିଲା ବେଳେ ବଢ଼ିଥାଏ ଥରେ ଥରେ ହେଲା।
ହଁ।
ଆଉ କେତେ ତୁମର?
ସେଇଟା ମୋ ପଇସା ନେଇକି ମିଶେଇ ଦେଇଥାନ୍ତା, ବଢ଼ିଯାଏ ବେଳେବେଳେ।
କୋଡ଼ାସ୍କି ଡେଇଁ ପଡ଼ିବ ଏଠି, କୋଡ଼ାସ୍କି କାମୁଡ଼ି ଦେବି, ଗପ ଗପ କି ଦୌଡ଼ି ପଳେଇବ ହେଲା। କୁଚା କଣ କେତେ ତୁମେ ନେଲ, ନିଅ ତମ 100 ଟଙ୍କା ନିଅ, ଦରମା ନିଅ ମାସର।
ତୁମେ ଯେତେବେଳେ ଏମିତି 500 ଟଙ୍କା ନେଇଯାଇଥିଲ ନା? ନା, ନେବିନି।
ଆରେ ନିଅ, ରଖ।
ନା।
ଆରେ ପଇସାଟା ବଡ଼ କଥା ନୁହେଁ, ଆମ ସମ୍ପର୍କଟା ବଡ଼ କଥା ହେଲା। ନିଅ, 100 ଟଙ୍କା ରଖ।
ଏବେ ଦବ, ଆଉ ଟିକେ ପରେ ମାଗିକି ନେଇଯିବ, ଲାଭ କଣ?
ସେଇଟା ମୋ କ୍ୟାରେକ୍ଟର, ମୁଁ କ'ଣ କରିବି ଯେ। ଛାଡ଼, ଗୋଟେ କାମ କର, ତୁମେ ଗୋଟେ 500 ରଖ, ଯେତେବେଳେ ମାଗିବ ହେରିକା ଦେବ ହେଲା। ଏଇଟା ରଖିଥାଅ।
ସନ୍ଧ୍ୟାବେଳକୁ ନବ ବୋଧେ।
ନା, ମୁଁ ନେବିନି ହେଲା। ଓକେ, ସେଇଟା ରହିବ କୋଉଠି କହିଲା? ସେ ଯୋଉ ଭିତରେ ଗୋଟେ ଅଛି ଆଇସ୍କ୍ରିମ୍ ଡବା, ତାରି ଭିତରେ ରହିବ ହେଲା। ସେ ମୋରି ଦରକାର ଆସିବ କିଛି ଦିନ ପରେ। ଆଉ ଏଇ ଯୋଉ ପଇସା ଉଠି ଆସିଛି, ହାଟ ବାଟ ଖର୍ଚ୍ଚ କିଛି ଦିଆଯିବ, ଆଉ କିଛି ମୋ ପାଖରେ ଟୋଟାଲି ପଇସା ପତ୍ର ନାହିଁ। ଆପଣ ଦେଖିଥିଲେ ପର୍ସ କିଛି ଦିନ ଆଗରୁ ପୁରା ଜିରୋ ହେଇକି ରହିଥିଲା। ଚାଲ, ବର୍ତ୍ତମାନ ଖିଆପିଆ ହବ। ବାବା ଏଠି ଖାଇବା ପାଇଁ ବସିଗଲେଣି ଅଲରେଡ଼ି। ଆମ ବିଲେଇ ମାନେ ବସି ଖାଉଛୁ। କାଳି ମାଉ ଖାଉଛୁ? ହଁ, ପଟଣ ଏଇ ଛଟକା ଖୋଲ କରିକି ପଳେଇଲା।
ଛଟକା ପଳେଇଲା।
କି ଟେଷ୍ଟ ନା ଆମ?
କଣ ଖଟା?
ଟେଷ୍ଟ ମାନେ କି ଟକ୍।
ମାନେ ଖଟା ଲାଗୁଛି?
କି ଖଟା!
ଆରେ ଏତେ ଜବରଦସ୍ତ ଟେଷ୍ଟ ଆମ୍ବଟା ଆଣିନି, ତମେ ଖଟା କହୁଛ?
ତୁ ଖାଇକି ଦେଖ।
ତୁମେ ଯଦି ସେ ଆମ୍ବରୁ ମଞ୍ଜିଟାକୁ ଚିରିକି ଖାଇବ।
ତୋ ବାପ।
ବାବା, ଖଟା କି?
ପୁରା ଦାନ୍ତ ବାଢ଼ୁଥିଲି ଚୁବୁଳା।
ତୁମେ ମା ରାଣ ପକେଇ କୁହ ବାବା।
ବାବା, ଟିକେ ଖଟା ହେଲେ ଖଟା ଲାଗେ।
ଏ ନା, ଖଟା।
ଓକେ, ନିଅ ଭାଇ, ଏତିକି ପଇସା ନିଅ, ଏନ୍ଜୟ କର, ଯାଅ ଯାଅ, ତମ ଦାର୍ଜିଲିଂ ହେରିକା ବୁଲିକି ଆସିବ, ଯାଅ। ବାସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମ୍ବଟା କଟା ହେଉଛି, କେଇଠି ଖଟା ଲାଗିଗଲା ମୁଁ ନିଜେ ଖାଇଲା ପରେ ଯାଇକି ଜଣାପଡ଼ିବ ହେଲା। ଦିଅ, ପୁରା ଟେଷ୍ଟ ଥିବ, ମୁଁ କିଣିକି ଆଣିଛି ମାନେ ନିହାତି ମିଠା ଥିବ। ଆରେ ନା, ମଜାକ ନୁହେଁ। କି ଖଟା ଲାଗୁଛି? ଆରେ ଖଟା କି ପାଇଁ?
ଦେଖ।
ଆରେ ସେଠି ଗୋଟେ କାମୁଡ଼ିଥିଲେ ଆମେ ଭଲ ଲାଗିଥିଲା ନା?
ଖାଇଥିଲୁ।
ହଁ, ଆରେ ତାହେଲେ ଏବେ ତାହେଲେ ପାଚି ଥାଇନି ଆମ ନା?
ନା।
ହଁ, ତ ଫ୍ରେଣ୍ଡ, ଗୁପଚୁପ ଅଲଗା ପ୍ରକାର ଖାଇଥିଲି ତ ପେଟ ମୋର ପୁରା ଦେଖୁଛନ୍ତି ନା, ପୁରା ଟାଇଟ୍ ହେଇଯାଇଛି, ଭୋକ ଭୋକ ଲାଗୁନି। ସେଥିପାଇଁ ଏଇଠି ଦେଖିବ ମା ଗେଲେ ଦୁଇ ଜଣ ତାଙ୍କର ବସି ହେଲେ ଖାଇଦେବେ। ମୋ ପାଇଁ ରଖିଛ ନା ସବୁ ଖାଇଦେଉଛ?
ସବୁ ଖାଇଦେଇଛି।
ଅଳ୍ପ ଦିଟା ହେଲେ ରଖିଥିବ, ଯଦି ଭୋକ ଲାଗେ 3ଟା 4ଟା ବେଳକୁ ଉଠିକି ଖାଇବି ହେଲା। ଆଉ ନ ହବ ନାହିଁ, ମାର୍କେଟ ଯାଇକି ସିଙ୍ଗଡ଼ା ଖାଇଦେଇ ପଳେଇ ଆସିବି, କିଟିକି ଯାଉଛି। ଦେଖ ତରକାରୀ କ'ଣ ହେଇଛି ଆଜି ଦେଖେଇ ଦେଉଛି। ବାବାଙ୍କର ଖିଆ ସରିଗଲା, ବାବା ବର୍ତ୍ତମାନ ଡ୍ୟୁଟି ଯିବେ ହେଲା। ଦେଖ ତରକାରୀ କ'ଣ ହେଇଛି, ତରକାରୀ ଟିକେ କ'ଣ ହେଇଛି କହିଦେଲ।
ମାଛ ଖଟା ହେଇଛି, ଏଇଟା ଚଡ଼ଚଡ଼ି ହେଇଛି, ଏଇଟା
ହଁ, ସଜନା ନାଡ଼ି ଭଜା ଆଉ ଆମ୍ବ କେରାଣ୍ଡି ମାଛ ଭଜା।
ଆଉ ଏଠି ମାଛ ଭଜା।
ଓକେ, ଏତିକି ହେଇଛି। ଆଉ ଦେଲ ପୋଟଳ ଗୋଟେ ଭଜା ଦେଲ, ଦିଅ ଗୋଟେ ମାଛ ଭଜା ଦିଅ। ବାସ୍, ଦେଖ ପୋଟଳ ଖାଇଲା ପୋଟଳ ମାଉ। କେମିତି ଟେଷ୍ଟ ଅଛି ପୋଟଳ? ଜବରଦସ୍ତ କହ, ଜବରଦସ୍ତ କି କହ। ପୋଟଳ ମାଉ। ସେଇପଟରେ ଜଣେ ଗୋଟେ କଡ଼ାସ ଅଛି, ତାକୁ ମୁଁ କଡ଼ାସ କରିଦେଉଛି। ଦେଖ ଏଇଠି ଏଇଠି, ହେଇ ଦୌଡ଼ି ପଳେଇଲା, ତାର ଦୌଡ଼ି ପଳେଇଲା। ଦେଖିଲ ଏତେ କୁଚା ମାନି ମାନି ଜାଣିଛ ନା ତୁମର ଦୁନିଆ ଖରାପ ଭାଷା କହୁଛି, ପାଞ୍ଚ ଅକ୍ଷରିଆ ଭାଷା ମୋତେ ଏବେ ଜଷ୍ଟ କହିଲା। ମୁଁ ଦୌଡ଼ିକି ଆଇନି ମାରତେ ବୋଲି ସାଙ୍ଗେ ସାଙ୍ଗେ କହୁଛି ମା ଦେଖିଲ କିଏ ଭାଷା କହୁଛି। ତୋ ମାନିଟାକୁ କାକି ସମ୍ଭାଳ, ଜାଣିଛ ନା କାକି? କାକି
ତୁମେ ତ କହିଲ।
ତୁମେ ମୋ ନାଁରେ ମିଛ କହୁଛ?
ହଁ।
ତୋର ଏଇ ମାନି ଖତମ ହେଇଯାଇଥାନ୍ତା ହେଲା। ଏପଟେ ରୁମକୁ ଆସୁ ଆସୁ କୁଚୁର କାଉଁ କା ଟାଉଁ କିଏ ରେ ଖାଇବ ନା କି ସମସ୍ତେ ଗୁଣ୍ଡୁଚି ଆଉ ଦେଖ ଆମ ଚଢ଼େଇ ମାନେ କେମିତି କୁଚୁର କୁଚୁର ଖାଇବ। ବିସ୍କୁଟ ବିସ୍କୁଟ ତ ହଉ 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 ଦଉଛି। ଦେଖ ତାଙ୍କ ବିସ୍କୁଟ ତାଙ୍କୁ ଦିଆହବ କେମିତି, ଦେଖ କେମିତି ଖାଇବେ ମାନେ କଚ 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 ମାନେ ନିଅ ନିଅ, ପେଟେ ପେଟେ ଖାଅ, ଆହୁରି ଦଉଛି ନିଅ, କେତେ ଖାଇବ ଖାଅ, ହେଇ ନିଅ ହେଇ ନିଅ, ବେଶିକି ଦେଉଛି ଖାଅ। ଆଉ ଗୁଣ୍ଡୁଚିନି କିଆଡ଼େ ଲୁଚିଗଲା ଯାଇକି, ଗୁଣ୍ଡୁଚିନି ବି ଆସିକି ଖାଇବ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାଙ୍କର ମେଡ଼ିସିନ। ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ, ଟେଷ୍ଟ ଦିଅ ଦିଅ ଦିଅ, ମୋତେ ଗୋଟେ ଦିଅ, ଏଇଟା ବଢ଼ିଆ ଟେଷ୍ଟଟା ହେଲା, ଦିଅ।
ତୁମର ଛୁଆ ଅଛି ନା?
ସେଇ ତୁମରଟା ମୋର ନୁହେଁ କି? ବଢ଼ିଆ ଟେଷ୍ଟ କିନ୍ତୁ ସିରିୟସଲି ହୋମିଓପାଥି ମେଡ଼ିସିନ ଖାଇବାର ଗୋଟେ ଅଲଗା ମଜା ଅଛି। ଯଦି ଆପଣ ଖାଇଛନ୍ତି ଆପଣ ନିହାତି ଜାଣିଥିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାର ଟେଷ୍ଟଟା ପ୍ରକୃତରେ କ'ଣ, ଆପଣଙ୍କର ଯେଉଁ ଛୋଟିଆ ପିଲା ତାକୁ ଯାଇକି ପଚାରିବେ, ସେ କହିବ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମ ପାଖରେ ଟାଇମ୍ ନାହିଁ। କାହିଁକି ଟାଇମ୍ ନାହିଁ ସେଇଟା ମୁଁ ଏବେ କହିପାରିବିନି, ଆଗକୁ କହିବି, ଟେନସନ୍ ନିଅନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଗେଲି ଯେବେଠାରୁ ପ୍ରେଗନେଣ୍ଟ ଅଛନ୍ତି, ଯେବେଠୁ ଆମର ପିଲା ହେବା କଥା ଆପଣ ଶୁଣିଛନ୍ତି, ସେବେଠାରୁ ଗେଲିଙ୍କ ପାଇଁ କ'ଣ କ'ଣ ଖାଇବା ଜିନିଷ ଆଣିକି ଦିଆହେଉଛି, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କ'ଣ କ'ଣ ଆସିକି ଅଛି। କାହିଁକିନା ବହୁତ ଜଣ କମେଣ୍ଟ କରି କହୁଥିଲେ ଭାଇ ଏଟା ଦିଆଯାଏନି, ସେଟା ଦିଆଯାଏନି, ଏଟା କାହିଁକି ଦେଉଛ, ସେଟା କାହିଁକି ଦେଉଛ, ଏଟା କାହିଁକି ଦେଉନ, ସେଟା କାହିଁକି ଦେଉନ। ତ କ'ଣ ଆମେ ଆକ୍ଚୁଆଲି ଦେଉଛୁ, କ'ଣ ସିଏ ଖାଇଛନ୍ତି ତାଙ୍କ ଭିତରେ ସବୁ ଦେଖେଇବି। ତ ଏଇଠି ସବୁ ଜିନିଷ ଅଛି, ମୁଁ ଆଗ କାଢ଼ି ଦିଏ ଚାଲ ଏଇଠି, ତାପରେ ସବୁ ଦେଖାଉଛି ହେଲା। ଗେଲି ଷ୍ଟାର୍ଟ। ଓକେ, ତ ଫାଇନାଲି ଦେଖନ୍ତୁ ଏଇଠି ଗଲେ ସବୁ ଜିନିଷ ବାହାର କରିଦିଅନ୍ତି। ଆହୁରି କିଛି ଜିନିଷ ଅଛି ଫ୍ରିଜରେ ହେଲା, ସେଗୁଡ଼ା ମୁଁ କହିବି କ'ଣ ଅଛି। ତାହେଲେ ଏଇଠି ଯେତିକି ଜିନିଷ ଅଛି ସବୁ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ଗେଲି। ଚାଲ ସବୁଠୁ ପ୍ରଥମେ ଷ୍ଟାର୍ଟ କରିବା କଦଳୀଠୁ, ଯେଉଁଟାକି ପଚା ହେଇଯାଇଛି ହେଲା। କଦଳୀ ଆକ୍ଚୁଆଲି ମଝିରେ ମଝିରେ ଆସେ, ଦେଶୀ କଦଳୀ ବହୁତ କଷ୍ଟରେ ଖୋଜି ଖୋଜି ଅଣା ହୁଏ, ସିଏ ବି ପଚା ହେଇଯାଏ। ଗେଲି ତାକୁ ଖାଇପାରୁନାହାନ୍ତି କାହିଁକିନା ତାଙ୍କର ବାନ୍ତି ହେଉଛି ମଝିରେ ମଝିରେ, ଏଇଆ ତ। ଇଏ କଦଳୀ ରହିଲା। ନେକ୍ସଟ ଗେଲି ତୁମେ ଦେଖା ଗୋଟେ ଗୋଟେ କରିକି ଗୋଟେ ସାଇଡ଼ରୁ, ସେଇପଟୁ ଦେଖ। ଇଏ ରହିଲା ହର୍ଲିକ୍ସ ଗୋଟେ, ଅନବକ୍ସିଂ ହେଇନି ବୋଧେ ଏଟା ଏପର୍ଯ୍ୟନ୍ତ, କାହିଁକି ଏଇଟା ଚାଲିଛି ବୋଧେ ନା କୋଉଟା?
ନା। ଟୋଟାଲ ଖାଇନି ହର୍ଲିକ୍ସଟା।
ହର୍ଲିକ୍ସ ଟୋଟାଲ ଖାଇନା? ଓକେ, ଆଉ
ଏ କାଜୁଟା ସିଏ ଖାଇ ଦେଇଛନ୍ତି ପୁରା।
ଆକ୍ଚୁଆଲି କାଜୁ ଗୋଟେ ପ୍ୟାକେଟ୍ ଆସିଥିଲା, ମାନେ ହାଫ୍ ଲିଟର, ସରି ହାଫ୍ କିଲୋ ଭଳିଆ ଆସିଥିଲା ହେଲା। ଏଇଥିରେ ଥିଲା ଫୁଲ୍ କରି ରଖା ହେଇଥିଲା, ସେ ଟୋଟାଲି ଖାଇନାହାନ୍ତି। ମୁଁ ଏମିତି ବସୁ ବସୁ ମୁଁ କହିଲି ଦେଖିବା ଖାଇବା, ଦେଖୁ ଦେଖୁ ମୁଁ ଦେଖିଦେଇଛି ଆଉ ଅଳ୍ପ ବୋଧେ 25 ଗ୍ରାମ ମାତ୍ର ଅଛି ହେଲା, ସବୁ ମୁଁ ହିଁ ଦେଖିଦେଇଛି। ଖାଲିଟାରେ ମୋ ପେଟ ଏଇ ସାଇଜ୍ ହେଲାଣି ନା। ଓକେ, ତାପରେ ନେକ୍ସଟ, ହଁ ଇଏ ଦେଖ ଗୋଟେ ପ୍ରନ୍ସ ହେଲା, ୟା ଭିତରେ କ'ଣ ଗୋଟେ କୋଳି ଭଳିଆ ଅଛି, ଡ୍ରାଇ ଫ୍ରୁଟ୍ସ ଇଏ ହେଲା। ତାପରେ ଇଏ ଅଛି ଖଜୁରୀ, ଦେଖନ୍ତୁ ଇଏ ସବୁ ଡ୍ରାଇ ଫ୍ରୁଟ୍ସ। ଆଉ ଇଏ ବି ଗୋଟେ କ'ଣ କାର୍ବାମାଣ୍ଡାଲା ସମାଟ କାର୍ବରିସ୍ ତ ଲେଖା ହେଇଛି ନା କ'ଣ ଲେଖା ହେଇଛି?
କ୍ରାନବେରୀ।
କ୍ରାନବେରିସ୍ ହେଲା, କ୍ରାନବେରିସ୍ ଅଛି, ତ ସେ ବି ଡ୍ରାଇ ଫ୍ରୁଟ୍ସ ଭିତରେ ଯାଉଛି, ତାକୁ ବି ଗେଲେ ଟୋଟାଲ ଖାଇନାହାନ୍ତି। ଏ ଯେଉଁ ତିନିଟା ଜିନିଷ ଅଛି ୟାକୁ ଟୋଟାଲ ଖାଇନାହାନ୍ତି, ହର୍ଲିକ୍ସ ଟୋଟାଲ ଖାଇନାହାନ୍ତି। ଏଠି ଦେଖ ଆଲମଣ୍ଡର ବଦାମ, ଦେଖ ବଦାମ ଅଛି, ୟାକୁ ବି ଟୋଟାଲି ଖାଇନାହାନ୍ତି ବୋଧେ। ଏଇ ବଢ଼ିଆ ବଢ଼ିଆ, ଆଉ ଖାଇଛ ନା ଗେଲେ?
ଏଇଟା ସେଟା ଘରଠି ଯୋଉ ଥିଲି ଖାଇଥିଲି।
ଓହୋ, 2-4 ପିସ୍ ବୋଧେ ଖାଇଛ ମୋତେ ଲାଗୁଛି।
ହୁଁ।
ଓକେ, ତାପରେ ରହିଛି ସେମିତି ଟୋଟାଲି ଖାଉନାହାନ୍ତି। ନେକ୍ସଟ ଅଛି ଇଏ ଦେଖନ୍ତୁ, ଏଇଟା କ'ଣ ଜିନିଷଟା ଗେଲେ ଆକ୍ଚୁଆଲି?
ପିସ୍ତା।
ପିସ୍ତା ବାଦାମ। ଦେଖ ପିସ୍ତା ବାଦାମ ଇଏ ଗୋଟେ ପ୍ୟାକେଟ୍ ଆସିଥିଲା, ଆକୁ ଏତେ ପର୍ଯ୍ୟନ୍ତ ଅନବକ୍ସିଂ ହିଁ କରାହେଇନି ହେଲା, ଇଏ ରହିଛି। ନେକ୍ସଟ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି, ତାର ଯେଉଁ କାଠିଟା ଅଛି ହେଲା, ଚାମଚଟା, ଓହୋ ଏକ୍ସଟ୍ରା ଗୋଟେ ଦେଇଥିଲା।
ସେ ଦିଟା ଚାମଚ ଦେଇଥିଲା ନା।
ଓକେ, ତ ଏଇଟା ରଖା ହେଇଛି। ନେକ୍ସଟ ଆଉ କ'ଣ ଦେଖ,
ଆଚାର ବି ଅନବକ୍ସିଂ ହେଇନି।
ଆଚାର ଅନବକ୍ସିଂ ହେଇନି, ଆଚାର ଆଣିକି ରଖା ହେଇଛି। ଇଏ ମିଶ୍ରି।
ଏଇଟା ବି ଅନବକ୍ସିଂ ହେଇନି, କାହିଁକିନା ଏଇଟା ଅଛି।
ଓହୋ, ଏଇଟା ଅନବକ୍ସିଂ ହେଇନି, କାହିଁକିନା ଏଇଟା ଗୋଟେ ତାଳ ମିଶ୍ରି। ଦେଖନ୍ତୁ, ଏଇଟା ଅଛି, ଏଇଟା ଚାଲିଛି ହେଲା, ଚାଲିଛି। ଆଉ
ଆଉ ଏଇ ଦୁଇଟା ମୁଁ ଟୋଟାଲ ଖାଇନି, ସେ ଖାଇଛନ୍ତି ସବୁ।
ହଁ, ସତ କଥା, ମୁଁ ବି ଖାଇଛି ହେଲା। ଇଏ ହେଉଛି ବୁଟ ଆଉ ମୁଗ ହେଲା। ଆଉ ଇଏ ରହିଲା ଶାଗୁ, ଶାଗୁଟା ମଝିରେ ପାଣି ପକେଇକି ଖାଉଛନ୍ତି।
ମୁଁ
ଆଉ ଇଏ ରହିଲା ଇସବଗୁଲ ଘୁସି।
ଖୁସି।
ହଁ, ଇଏ ରହିଲା, ସେଠି ଗୋଟେ ଭାଉଚର ଅଛି। ନେକ୍ସଟ ଆଉ ସେପଟେ କ'ଣ ଅଛି ଗଲି? ସେ
ଏଇଟାରେ ଅଳ୍ପ ଖାଇଛି, ଚୁଡ଼ା ଗୁଣ୍ଡ ଅଛି।
ହଁ, ଏଇଟା ଚୁଡ଼ା ଗୁଣ୍ଡ ଅଛି ଗଲି, ଏଥିରେ ଖାଇଛନ୍ତି କିଛି। ଆଉ ସିଆଡ଼େ?
ଏଟାରେ ଅମୁଲ ଗୋଟେ ପ୍ୟାକେଟ୍ ଟିକେ ଖିଆ ହେଇଛି ଅଛି।
ଓହୋ, ଏଥିରେ ଗୋଟେ ଅମୁଲ ପ୍ୟାକେଟ୍ ହେଲି ରଖିଛି, ସେଥିରେ ଆପଣ ଖାଇଛନ୍ତି। ଏଠି ଏତିକି ଜିନିଷ ଆପଣ ଦେଖିଲେ, ଏଥିରୁ ଖାଇଛନ୍ତି ଗଲେ ଯେ ଦେଖିବା ପାଇଁ ଯିବେ ଦୁଇ ଚାରିଟା ଜିନିଷ, ତା ଭିତରୁ ଗୋଟେ ହେଉଛି ଏଇ ଯେଉଁ ଭୁସି, ଶାଗୁ ଆଉ ଚୁଡ଼ା ଗୁଣ୍ଡ, ଏଇ ଏତିକି ଜିନିଷ ପ୍ରାୟ ଖାଇଛେ, ହଁ ନା? ଆଉ ଇଏ ଯେଉଁ ଗୁଲକଣ୍ଡି ରହିଛି, ଗୁଲକଣ୍ଡି ଆହୁରି ଗୋଟେ ତଳେ ବଡ଼ ଡବା ଅଛି, ସେଦିନ ଆଣିଥିଲି ଭିଡ଼ିଓରେ ଆପଣ ଦେଖିଥିବେ ହେଲା। ବାକି ଫଳ ଗେଲି ଖାଇଛନ୍ତି, ଯେମିତିକି ଅଛି କ'ଣ କମଳା, ତାପରେ ସେଇଟା କ'ଣ ଗେଲି, ସେ ଯେଉଁ ଗୁଣ୍ଡ ଗୁଣ୍ଡ ତା ଭିତରେ ବାହାରୁଛି ଲାଲି ଲାଲି, ଡାଳିମ୍ବ, ଆଉ କ'ଣ, ଆଉ ତରଭୁଜ କେତେବେଳେ ଖାଇଛନ୍ତି, ଆଉ କ'ଣ?
ଡାଳିମ୍ବ। କମଳା।
କମଳା କହିଲି ପରା, ଆଉ
ଆଉ ସେଉ ଖାଇଛି।
ସେଉ ଖାଇଛନ୍ତି ହେଲା। ଏତିକି ଜିନିଷ ଖାଇଛନ୍ତି। ଆଉ କଦଳୀ ଯେଉଁଟାକି ପଚା ହେଇଯାଇଛି, ସେଥିପାଇଁ ଖିଆ ହେଇନି, ମୁଁ ଖାଇଦେବି ଯାହା ଅଛି ହେଲା। ତ ଏତିକି ଜିନିଷ ଖାଲି ଖାଉଛନ୍ତି। ତଳେ ଏବେ ବି ଫଳ ଫ୍ରିଜ୍ରେ ଅଛି ହେଲା, ତ ସେଗୁଡ଼ା ଯାଇକି ମୁଁ ଦେଖିବିନି। ତ ଏବେ ଆପଣ କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ ଜିନିଷ ସବୁ ଦିଆହେଉଛି ଏଥିରେ କିଛି ଖରାପ ଜିନିଷ ଅଛି କି ଯେଉଁଟାକି ଏବେ ଦିଆଯିବନି? ନିହାତି ଆପଣ କମେଣ୍ଟ କରି କହିବେ, କାହିଁକିନା ଆପଣଙ୍କର ଏକ୍ସପିରିଏନ୍ସ ଆମଠୁ ଅଧିକ ଥିବ, କାହିଁକିନା କାହାର କାହାର 15-20ଟା ପିଲା ଥାଇପାରେ।
ଏଇଗୁଡ଼ାକ ଯିଏ କହିଲେ ତାର ଇଫେକ୍ଟ ପଡ଼ୁଥିବ, ମାନେ ସେଗୁଡ଼ା ଖାଇନି ଟୋଟାଲ।
ହଁ, ସତ କଥା ହେଲା ଗେଲି ଏଗୁଡ଼ା ଏତେ ପର୍ଯ୍ୟନ୍ତ ଖାଇବି ନାହାନ୍ତି। ଆମେ ଏଇ ଯେଉଁ ଡ୍ରାଇ ଫ୍ରୁଟ୍ ଫ୍ରାଇ ଫ୍ରୁଟ୍ ଏଗୁଡ଼ା ସବୁ ରହିଛି ଦେଖନ୍ତୁ, ଖାଇନାହାନ୍ତି। ନର୍ମାଲ ଦୁଇ ଚାରିଟା ଜିନିଷ ହିଁ ଖାଇଛନ୍ତି ଆଉ ଫଳ କିଛି ଖାଇଛନ୍ତି। ତାପରେ ମେଡ଼ିସିନ କୁଆଡ଼େ ଗଲା? ମେଡ଼ିସିନ ଗେଲି କେଉଁଠି ଅଛି? ଆଇ ଦେଖ, ଖଟ ତଳେ ସବୁ ମେଡ଼ିସିନ ରଖାହେଇଛି କେତେ।
ମେଡ଼ିସିନ ଖାଇନି।
ହଁ, ମେଡ଼ିସିନ ବି ସେ ଟୋଟାଲି ଖାଇନାହାନ୍ତି। ବାନ୍ତି ତ ଉଠଉଛି, ଆପଣଙ୍କୁ କହିଥିଲି, ଆଉ କ'ଣ କହିବି ହେଲା। ତ ତାକୁ ବି ଖାଇପାରୁନାହାନ୍ତି। ଆଉ ସେଠି ଆହୁରି ଦେଖନ୍ତୁ, ଆହୁରି କ'ଣ ଜିନିଷ ରଖାହେଇଛି ଗେଲି, ସେଗୁଡ଼ା ଦେଖେଇ ଗଲି। କାଢ଼, ଆଣ ଆଣ ଆଣ।
ଏଇଟା ଟିକେ ଖାଇଛି, ଜୁଆଣି ଖାଇଛି।
ଏଇ ଦେଖ, ଜୁଆଣି ଗେଲିଙ୍କର ଅଛି, ଖାଉଛନ୍ତି। ଆଉ ଏଥିରେ ଦେଖ ଧଣିଆ ଅଛି।
ଏ ଧଣିଆ ବି ଖାଇଛି।
ଆଉ ସେପଟେ ଆଉ କିଛି ଅଛି? ନେମ୍ବୁ ପତ୍ର ନା କ'ଣ ଗୋଟେ ଅଛି ପରା ଏଇଠି। ଏଠି ଗୋଟେ ନେମ୍ବୁ ପତ୍ର ରଖାହେଇଛି ଶୁଙ୍ଘିବା ପାଇଁ, ଦେଖିଲ, ଖାଇଦିଅ ବେଳେ ବେଳେ।
ଏଇ ଲେମ୍ବୁ ପତ୍ର ଖାଇଦିଏ ବି ବେଳେବେଳେ ପାନ ଭଳିଆ।
ଓକେ, ତ ଟୋଟାଲ ଏତିକି ଜିନିଷ ଗେଲି ଖାଉଛନ୍ତି ହେଲା। ଏଥିରେ କିଛି ଖରାପ ଜିନିଷ ମୋ ହିସାବରେ ସେମିତି ନାହିଁ, ତ ସବୁ ଜିନିଷ ଖାଇ ହେବ। ପ୍ରୋଟିନ୍ ପାଇଁ ଏ ସବୁ ଜିନିଷ ଆସିଛି। ଗେଲି ଖାଇବେ ଯଦି ବହୁତ ଭଲ ହେଇଥାନ୍ତା। ଯେହେତୁ ତାକୁ ବାନ୍ତି ଉଠୁଛି ସେଥିପାଇଁ ଖାଇପାରୁନାହାନ୍ତି। ତ ଏବେ ଆପଣ କମେଣ୍ଟ କରିକି ନିହାତି କହିବେ, ଯଦି ଜାଣିଛନ୍ତି ଆପଣ ଏସବୁ ଜିନିଷ ଠିକ୍ ଅଛି କି ନାହିଁ, ଏଗୁଡ଼ା ଦବାଟା ଠିକ୍ ହେଉଛି କି ନାହିଁ। ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି ବା ଖାଇବା ଦରକାର କି ନାହିଁ, ସେଇଟା ବି ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ତ ମୁଁ ଚାହୁଁଥିଲି ଏତିକି ଜିନିଷ ଆପଣ ଦେଖିବା ପାଇଁ, ବାକି ଦେଖେଇଦେଲି ନା କ'ଣ କହୁଛି ଗେଲି? ଏବେ ଗେଲି ତାଙ୍କର ଏସବୁ ଜିନିଷ ଗୋଟାଗୋଟି କରିବେ।
ଡକ୍ଟର କହିଲେ ଖାଇପାରିବ ବୋଲି ସବୁ।
ହଁ, ଡକ୍ଟର କହିଲେ ସବୁ ଜିନିଷକୁ ଖାଇପାରିବ, କିନ୍ତୁ ଇଏ ତାଙ୍କର ଖାଇପାରୁନାହାନ୍ତି, ତ କ'ଣ କରିବ ଆଉ? ଦେଖନ୍ତୁ, ଏଇ ଦୁଇଟା ବାହାର କରୁଛନ୍ତି, ଖାଇ କହିଲ। ଦେଖ, ସାଙ୍ଗେ ସାଙ୍ଗେ ପାଟିରେ ପକେଇଦେଲେ ଦୁକ୍ତା ଖାଇବା ଟାଇପ୍ର। ଠିକ୍ ଅଛି, ତ ଏସବୁ ଜିନିଷ ତ ଆପଣ ଦେଖିଦେଲେ। ବାକି ଗରମ ବିଶ୍ୱାସ କରନ୍ତୁ ଜବରଦସ୍ତ ଲାଗିଲାଣି। ଆଉ ଖାଲି କୁନ୍ଦୁରୁଟା ଆମର କେବେ ଆସିବ, ଖାଲି ଆସି ସାରୁ, ତାପରେ କଥାବାର୍ତ୍ତା ନା କ'ଣ କହୁଛ?
ତାପରେ ଗରମରେ ସେ ଗରମ ଲାଗିବ।
ସେ କୁନ୍ଦୁରୁଟା ଆସୁ, କଡ଼ାସ୍କି କାମୁଡ଼ି ଦେବି ତାକୁ। ତ ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। କାହିଁକି ଲାଗି ସେଇଟା ମୁଁ ଆପଣଙ୍କୁ କହିଦେଉଛୁ। ବହୁତ ଜଲ୍ଦି ଆମର ୟୁଟ୍ୟୁବ୍ ଫ୍ୟାମିଲି ଲକ୍ଷେ କମ୍ପ୍ଲିଟ୍ ହେବା ପାଇଁ ଯାଉଛନ୍ତି, ମାତ୍ର ଆଉ ଅଳ୍ପ ସମୟ ବାକି ଅଛି। ମୁଁ ଦେଖିଥିଲି ଆଉ ଟିକେ ପୂର୍ବରୁ, ମାତ୍ର ଆଉ 21ଟା ବାକି ଅଛି। ସେଥିପାଇଁ ମୁଁ ଭାବୁଛି ସେଇଟା ଏ ଭିଡ଼ିଓରେ କହିନଥାନ୍ତି, କାହିଁକି ନା ଏଇଠୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ, ସେଇଥିରେ ପୁରା ରିଆକ୍ସନ୍ ଆମର ସୁଟ୍ କରାଯିବ, ପୁରା କେମିତି କ'ଣ କମ୍ପ୍ଲିଟ୍ ହେଉଛି ସବୁ କିଛି, ସାଙ୍ଗରେ ସେଲିବ୍ରେସନ୍, ପୁରା ସବୁ କିଛି ସୁଟ୍ କରିବା ପାଇଁ ଯାଉଛୁ। ତ ସେଇଟା ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେବ, କାହିଁକିନା ଆଉ ମୋତେ ଲାଗୁନି ଆଉ ବେଶୀ ଟାଇମ୍ ଯିବ, ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଏଇ ଭିଡ଼ିଓଟାକୁ ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ଶେଷ କରିଦେଉଛି, ଛୋଟ ଅଛି, ତାପରେ ଶେଷ କରିଦେଉଛି। ଆଜି ରାତି ସୁଦ୍ଧା ଅଲଗା ପ୍ରକାର ସେଲିବ୍ରେସନ୍ ହେବ, ସବୁ କିଣାକିଣି କରାହେଇକି ଆସିବ, କେକ୍ ମେକ୍ ଜିନିଷପତ୍ର, ରାତିରେ ରୋଷେଇବାସ କରିବା ବୋଲି ଭାବିଛେ। ପ୍ଲାନ୍ ଚାଲିଛି ହେଲା, ପ୍ଲାନ୍ ଚାଲିଛି, ବାକି ଆମେ ପ୍ଲାନ୍ କରି କରିବା, ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ପୁରା ଜବରଦସ୍ତ ଭିଡ଼ିଓରେ। ତ ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାୟ।